ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଜାଗ୍ରତି। ଜାଗ୍ରତି କହିଲେ କ'ଣ? ତୁମେ ଯାହାକୁ ସତ୍ୟ ଭାବୁଛ, ସେଟା ହେଉଛି ପରମ ମିଛ। ତୁମେ ଯାହା ପଛରେ ଦୌଡ଼ୁଛ, ସେଇଟା ହୋଇପାରେ ମୋହ, ମାୟା, ଅଜ୍ଞାନତା। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା କି ମୋହ ମାୟା କହିଲେ କ'ଣ, ଶକ୍ତି କହିଲେ କ'ଣ ଏବଂ ସେହି ଶକ୍ତି ଆମକୁ କ'ଣ କରିପାରେ, କେଉଁଠୁ ନେଇକି କେଉଁଠିକି ସେହି ଶକ୍ତି ଆମକୁ ପହଞ୍ଚାଇ ପାରେ, ଶକ୍ତି ଉପରେ ଧ୍ୟାନ ଦେଲେ ଜୀବନ କେମିତି ବଦଳିଯାଏ, ତାହା ଆମେ ଆଜି ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ବନ୍ଧୁମାନେ, ମୋହ ମାନେ ଆସକ୍ତି, ମାୟା ମାନେ ଭ୍ରମ। ଧନ, ସମ୍ପର୍କ, ସୁଖ, ଦୁଃଖ, ମାନ, ଅପମାନ ଏସବୁ ଆମକୁ ବାନ୍ଧି ରଖେ। ଆଜି ଯାହା ତୁମର, କାଲି ସେଇଟା ଅନ୍ୟ କାହାର। ଆଜି ଯାହା ପାଇଁ ତୁମେ କାନ୍ଦୁଛ, କିଛି ବର୍ଷ ପରେ ମନେ ରହିବ ନାହିଁ। ତଥାପି ଆମେ ସେଇ ଅସ୍ଥାୟୀ ଜୀବନ ପାଇଁ ନିଜକୁ ଭୁଲି ଯାଉଛୁ। ଏଥିପାଇଁ କୁହାଯାଏ କି ମୋହ ହେଉଛି ମାୟା, ସେ ହେଉଛି ଅନ୍ଧକାର, ସେ କେବେ ଆଲୁଅକୁ ଆସିପାରେ ନାହିଁ। ଶକ୍ତି କୌଣସି ବାହାର ଜିନିଷ ନୁହେଁ। ଶକ୍ତି ମାନେ ଚେତନା। ଯେଉଁ ଶକ୍ତି ସୂର୍ଯ୍ୟକୁ ଜଳାଉଛି, ଯେଉଁ ଶକ୍ତି ପୃଥିବୀକୁ ଘୁରାଉଛି, ଯେଉଁ ଶକ୍ତି ଶିବଙ୍କୁ ମଧ୍ୟ କ୍ରିୟାଶୀଳ କରିଛି, ଯେଉଁ ଶକ୍ତି ସୃଷ୍ଟିକୁ ଚଲାଉଛି, ସେଇ ଶକ୍ତି ତୁମ ମନ ଭିତରେ ଅଛି। ଶକ୍ତି ବିନା ମଧ୍ୟ ଶିବ ହେଉଛନ୍ତି ଶବ। ତୁମେ ଦୁର୍ବଳ ନୁହେଁ, ତୁମେ କେବଳ ନିଜ ଶକ୍ତିକୁ ଭୁଲି ଯାଇଛ। ବନ୍ଧୁମାନେ, ଗୋଟିଏ କାମ କର। ପ୍ରତିଦିନ ମାତ୍ର 5ରୁ 10 ମିନିଟ୍ ଗୋଟିଏ ଶାନ୍ତ ସ୍ଥାନରେ ବସ, ଆଖି ବନ୍ଦ କର, ଗଭୀର ନିଶ୍ୱାସ ନିଅ ଏବଂ ସେଇ ନିଶ୍ୱାସ ଉପରେ ତୁମେ ଧ୍ୟାନ କର। ମନେ ମନେ କୁହ, ମୁଁ ଶରୀର ନୁହଁ, ମୁଁ ମନ ନୁହଁ, ମୁଁ ହେଉଛି ଶକ୍ତି, ମୁଁ ହେଉଛି ଇଚ୍ଛା। କିନ୍ତୁ କୌଣସି ଇଚ୍ଛା ମୋର ନାହିଁ, କୌଣସି ଆଶା ମୋର ନାହିଁ। କେବଳ ନିଜକୁ ଅନୁଭବ କର। ଧୀରେ ଧୀରେ ଭୟ କମିଯିବ, ଧୀରେ ଧୀରେ ମୋହ ଛାଡ଼ିଯିବ, ମନ ଶାନ୍ତ ହେବ। ଦେଖିବ, ତମେ ଦିନେ ପରିବର୍ତ୍ତନକୁ ନିଜେ ପରିବର୍ତ୍ତନ କରିପାରିବ। ଯେଉଁଦିନ ଶକ୍ତି ଜାଗ୍ରତ ହେବ, ସେଇଦିନ ଭୟ କମିଯିବ। ତୁମେ ଆଉ ଭିଡ଼ର ଅଂଶ ରହିବ ନାହିଁ, ତୁମେ ଭିଡ଼କୁ ଚଲାଉଥିବାର ଲୋକ ହେବ। ମୋହ ଭାଙ୍ଗିଯିବ, ମାୟା ହଟିଯିବ। ତମେମାନେ ଦେଖିଥିବ କି ବହୁତ ଗୁଡ଼ାଏ ସନ୍ଥ ଅଛନ୍ତି, ବାବାଜୀ ଅଛନ୍ତି, ପଣ୍ଡିତ ଅଛନ୍ତି। ଲୋକଙ୍କୁ ସେମାନେ ସାନ୍ତ୍ୱନା ଦେଉଛନ୍ତି, ଲୋକଙ୍କୁ ଭଲ ମାର୍ଗକୁ ଆଣୁଛନ୍ତି। ଯେମିତି ଆପଣ ଜାଣିଥିବେ ବାଗେଶ୍ୱର ଧାମର ବାବା, ତୁମେ ଜାଣିଥିବ କି ବାଗେଶ୍ୱର ଧାମର ବାବା ପ୍ରେମାନନ୍ଦ ମହାରାଜ, ସେମାନେ କ'ଣ କରୁଛନ୍ତି ନା ଲୋକମାନଙ୍କୁ ମୋହ ମାୟାରୁ ବାହାରି ଯାଇ ସେମାନେ ଭଲ ମାର୍ଗ ଦେଖାଉଛନ୍ତି। ତୁମେ ଯଦି ସେହି ଭଲ ମାର୍ଗ ଦିନେ ପାଇବାକୁ ଇଚ୍ଛା କରୁଛ, ସେହି ଶକ୍ତି ତୁମେ ବି ଜାଗ୍ରତ କରିବାକୁ ଚାହୁଁଛ, ତାହେଲେ ନିଜ ଶକ୍ତିକୁ ଜାଣିବାର ଇଚ୍ଛା କର। ମନେ ରଖ, ସବୁ ମୋହମାୟା ଅଟେ, ଶକ୍ତି ହେଉଛି ସତ୍ୟ। ନିଜକୁ ଚିହ୍ନ, ନିଜ ଶକ୍ତିକୁ ଜାଗ୍ରତ କର, କାରଣ ଜାଗ୍ରତ ମଣିଷ ହିଁ ଦୁନିଆକୁ ବଦଳାଇଥାଏ। ତ ସାଙ୍ଗମାନେ, ଜାଗିଯାଅ ଏବଂ ନିଜ ଶକ୍ତିକୁ ଚିହ୍ନ। ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ମନ ଛୁଆଁ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off.